ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ନୋବେଲ ପୁରସ୍କାରକୁ ନେଇ ମୁହଁ ଖୋଲିଛନ୍ତି। ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବା ଉଚିତ ବୋଲି ପୂର୍ବରୁ ଟ୍ରମ୍ପ କହିଥିଲେ। ବର୍ତ୍ତମାନ ମଧ୍ୟ ସମାନ କଥା ଦୋହରାଇଛନ୍ତି। ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ନ ମିଳିବା ତାଙ୍କ ପ୍ରତି ଅନ୍ୟାୟ ବୋଲି ଟ୍ରମ୍ପ କହିଛନ୍ତି। ଏହା ସହିତ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ 2009ରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିବାରୁ ଟ୍ରମ୍ପ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। କାଶ୍ମୀର ପ୍ରସଙ୍ଗରେ ପୁଣି ପ୍ରତିକ୍ରିୟା ରଖିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାଶ୍ମୀର ମାମଲାରେ ମଧ୍ୟସ୍ଥତା କରିବାକୁ ରାଜି କରିଛନ୍ତି ଟ୍ରମ୍ପ। ଯଦି ଭାରତ ପାକିସ୍ତାନ ଚାହାନ୍ତି, ତେବେ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭେଟିବା ପୂର୍ବରୁ ସାମ୍ବାଦିକଙ୍କ ପ୍ରଶ୍ନର ଏପରି ଉତ୍ତର ରଖିଛନ୍ତି ଟ୍ରମ୍ପ। କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷ ମଧ୍ୟସ୍ଥତାକୁ ଗ୍ରହଣ କରାଯିବ ନାହିଁ ବୋଲି ଭାରତ ବାରମ୍ବାର କହିଆସୁଛି। ଗତକାଲି ଇମ୍ରାନ ଖାନଙ୍କୁ ଭେଟିବା ପରେ ଆଜି ଜାତିସଂଘ ସାଧାରଣ ପରିଷଦ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ। ପୋଲିସ କୌଣସି ଅପରାଧିକ ମାମଲାରେ ତଦନ୍ତ କରୁଥିବା ସମୟରେ ଅଭିଯୁକ୍ତଙ୍କ ଅଚଳାଚଳ ସମ୍ପତ୍ତିକୁ ଜବତ ବା କରକ ରଖିପାରିବ ନାହିଁ। ସୁପ୍ରିମକୋର୍ଟ ମଙ୍ଗଳବାର ଏହା ଘୋଷଣା କରିଛନ୍ତି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ, ବିଚାରପତି ଦୀପକ ଗୁପ୍ତା ଓ ସଞ୍ଜୀବ ଖାନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ମହାରାଷ୍ଟ୍ର ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଯଥାର୍ଥ ଦର୍ଶାଇବା ସହିତ କହିଛନ୍ତି, ସିଆର୍ପିସି ଧାରା 102ରେ ବେଆଇନ ସମ୍ପତ୍ତିକୁ ଜବତ କିମ୍ବା କରକ କରିବାର ପୁଲିସର କୌଣସି ଅଧିକାର ନାହିଁ। ସୂଚନାଯୋଗ୍ୟ, ମହାରାଷ୍ଟ୍ର ହାଇକୋର୍ଟ ଏକ ମାମଲାରେ ଶୁଣାଣି ବେଳେ କହିଥିଲେ ଯେ ତଦନ୍ତ ସମୟରେ ଅଭିଯୁକ୍ତଙ୍କ ସମ୍ପତ୍ତି ଜବତ କରିବାରେ ପୁଲିସର କୌଣସି ଅଧିକାର ନାହିଁ। ହାଇକୋର୍ଟଙ୍କ ଏହି ନିଷ୍ପତ୍ତିକୁ ମହାରାଷ୍ଟ୍ର ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ମାଲକାନଗିରିରେ ଲାଲ ବାହିନୀଙ୍କର ଲଙ୍କାକାଣ୍ଡ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ନେଲେ 3 ଜୀବନ। ମାଲକାନଗିରି ଜିଲ୍ଲାର ସୀମାନ୍ତ ଛତିଶଗଡ଼ ପତକଲବାଡ଼ା ନିକଟରେ ମାଓବାଦୀମାନେ ଏଭଳି କାଣ୍ଡ କରିଛନ୍ତି। ଏହି ବିସ୍ଫୋରଣରେ 3 ଜଣଙ୍କ ଜୀବନ ଯାଇଛି। ରେଲୱେ ଲାଇନ୍ ନିର୍ମାଣ କରିବାକୁ ଯାଉଥିବା ଗାଡ଼ିକୁ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ମାଓବାଦୀ। ଗାଡ଼ିରେ ଥିବା 3 ଜଣ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ରାଜଧାନୀରେ ସମସ୍ତ ସରକାରୀ ସ୍କୁଲରେ ଏବେ ଗୋଟିଏ ଶ୍ରେଣୀରେ ଗୋଟିଏ ବିଷୟ ପାଇଁ 2 ଜଣ ଶିକ୍ଷକ ରହିବେ। ଏହି ବ୍ୟବସ୍ଥା ସେତେବେଳେ ଲାଗୁ ହେବ ଯେତେବେଳେ ଗୋଟିଏ ଶ୍ରେଣୀର ପିଲାମାନେ ଗୋଟିଏ କୋଠରୀରେ ବସିବେ। ଏହି ବ୍ୟବସ୍ଥା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହେବ ଏବଂ 2 ଜଣ ଶିକ୍ଷକଙ୍କୁ ପ୍ରତ୍ୟେକ ପିରିୟଡ଼ରେ ରହିବା ବାଧ୍ୟତାମୂଳକ। ଶିକ୍ଷା ନିର୍ଦ୍ଦେଶାଳୟ କହିଛନ୍ତି ଯେ ଗୋଟିଏ କୋଠରୀରେ ଅଧିକ ସଂଖ୍ୟାର ଛାତ୍ରଛାତ୍ରୀ ଥିବା କାରଣରୁ ଜଣେ ଶିକ୍ଷକଙ୍କର ଶିକ୍ଷାଦାନକୁ ପିଲାମାନେ ଭଲ ଭାବେ ଗ୍ରହଣ କରିପାରୁନାହାନ୍ତି। ପ୍ରତ୍ୟେକ ପିରିୟଡ଼ରେ ଗୋଟିଏ ବିଷୟକୁ 2 ଜଣ ଶିକ୍ଷକ ପାଠ ପଢ଼ାଇବେ। ଦେବଗଡ଼ ବନ ବିଭାଗ ମଙ୍ଗଳବାର 6 ଜଣ ବାଘ ଚମଡ଼ା ଚାଲାଣକାରୀଙ୍କୁ ଗିରଫ କରିଛି। ସେମାନେ ସୁନ୍ଦରଗଡ଼ରୁ ସମ୍ବଲପୁରକୁ ବାଘ ଚମଡ଼ା ଚୋରା ଚାଲାଣ କରୁଥିଲେ। ଦେବଗଡ଼ ବନ ବିଭାଗ ଖବର ପାଇ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବନ ବିଭାଗ 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ କଲରପତ୍ରିଆ ବାଘ ଚମଡ଼ା ଜବତ ହୋଇଛି। କଳାହାଣ୍ଡି ଜିଲ୍ଲା ଜାରିଙ୍ଗି ଜଙ୍ଗଲ ଗଣଦୁଷ୍କର୍ମ ଘଟଣାରେ ପୁଲିସ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି। ଘଟଣାକୁ ନେଇ ଆଜି ରାଜ୍ୟ ମହିଳା କମିଶନଙ୍କ 3 ଜଣିଆ କମିଟି କଳାହାଣ୍ଡି ଗସ୍ତ କରିଛନ୍ତି। ରାଜ୍ୟ ମହିଳା କମିଶନ ପୁଲିସ ଅଧିକାରୀ ସହ ଆଲୋଚନା କରି ପୀଡ଼ିତାକୁ ଭେଟିଛନ୍ତି। କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କ ନେତୃତ୍ୱରେ 3 ଜଣିଆ କମିଟି ଜୁନାଗଡ଼ ଥାନାରେ କେସ୍କୁ ନେଇ ପୁଲିସ ସହ ଆଲୋଚନା କରିଥିବା ବେଳେ ପୀଡ଼ିତାଙ୍କୁ ଜୁନାଗଡ଼ ହସ୍ପିଟାଲରେ ଭେଟି ଆଶ୍ୱାସନା ଜଣାଇଛନ୍ତି। କମିଶନ ଘଟଣାକୁ କଠୋର ନିନ୍ଦା କରିବା ସହିତ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ବିଧାନ ପାଇଁ କମିଶନ ଓ ସରକାରଙ୍କ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି।
ଆଜି ପାଇଁ ନ୍ୟୁଜ୍ 20କୁ ଏଇଠି ରଖୁଛୁ। ନମସ୍କାର।